ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଇଂରାଜୀ ଭାଷା ଏକ ଏମିତି ଭାଷା, ପ୍ରତ୍ୟେକ ବ୍ୟକ୍ତି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଏବଂ ଇଂରାଜୀ ଭାଷାକୁ ଶିଖିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆପଣମାନେ ଇଂରାଜୀ ଭାଷାକୁ କେମିତି ବହୁତ ସହଜରେ ଏବଂ ଖୁବ୍ କମ୍ ସମୟରେ ଶିଖିପାରିବେ, ତ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିବା।
ଇଂରାଜୀ ଭାଷା ଶିଖିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି, ଆପଣମାନେ ପ୍ରତିଦିନ ଇଂରାଜୀ ନ୍ୟୁଜ୍ ପେପର୍ ପଢ଼ନ୍ତୁ। ଇଂରାଜୀ ନ୍ୟୁଜ୍ ପେପର୍ ପଢ଼ିବା ଦ୍ୱାରା ଆପଣଙ୍କର କହିବାରେ ଫ୍ଲୁଏନ୍ସି ଆସିବ। ତା ସହିତ ଆପଣ ସେଥିରୁ ବହୁତ ଗୁଡ଼ିଏ ନୂଆ ସେଣ୍ଟେନ୍ସ ମଧ୍ୟ ପାଇପାରିବେ। ଏମିତି ଆପଣ 30 ଡେଜ୍ କରନ୍ତୁ। 30 ଡେଜ୍ କଲା ପରେ ଆପଣ ନିଜେ ଜାଣିପାରିବେ ଆପଣଙ୍କର କହିବାରେ କେତେ ଫ୍ଲୁଏନ୍ସି ଆସିଛି, ତା ସହିତ ଆପଣମାନେ କେତେ ସେଣ୍ଟେନ୍ସ ଜାଣିପାରିଛନ୍ତି। ଯାହାଦ୍ୱାରା କି ଆପଣ ଧୀରେ ଧୀରେ ଏମିତି କରିବା ଦ୍ୱାରା ଆପଣଙ୍କର ଇଂରାଜୀ ଭାଷା ଶିଖିବା ପାଇଁ ମଧ୍ୟ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିବ। ଆପଣ ଏଇ କାର୍ଯ୍ୟଟିକୁ କରିକି ଦେଖନ୍ତୁ, ଦେଖିବେ ଇଂରାଜୀ କହିବା ପାଇଁ ଆପଣଙ୍କୁ ବହୁତ ସହଜ ହୋଇପାରିବ। ସେକେଣ୍ଡ ଉପାୟଟି ହେଲା, ଆପଣମାନେ ପ୍ରତିଦିନ କରୁଥିବା କାର୍ଯ୍ୟକୁ ଇଂରାଜୀ ଭାଷାରେ ଟ୍ରାନ୍ସଲେସନ୍ କରି କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ପ୍ରତିଦିନ କାର୍ଯ୍ୟକୁ ଟ୍ରାନ୍ସଲେସନ୍ କରିକି କହିବେ, ତାହେଲେ ଆପଣଙ୍କର ପ୍ରଥମେ ଭୁଲ ହେଇପାରେ, କିନ୍ତୁ ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିଥାଏ। ଧରି ନିଅନ୍ତୁ ଆପଣମାନେ ବସିଛନ୍ତି କିମ୍ବା ଖାଉଛନ୍ତି କିମ୍ବା ଟିଭି ଦେଖୁଛନ୍ତି, ଆପଣଙ୍କର ଏମିତି ସବୁ ପ୍ରତିଦିନର କାର୍ଯ୍ୟକୁ ଯଦି ଟ୍ରାନ୍ସଲେସନ୍ କରିବେ, ଆପଣ ଏମିତି 30 ଡେଜ୍ କରନ୍ତୁ। 30 ଡେଜ୍ କଲା ପରେ ଆପଣ ନିଜେ ଜାଣିପାରିବେ ଆପଣଙ୍କର କହିବାର ଶୈଳୀରେ କେତେ ପରିବର୍ତ୍ତନ ହେଇପାରିଛି। ତୃତୀୟ ଉପାୟଟି ହେଲା, ଆପଣମାନେ ପ୍ରତିଦିନ ପାଞ୍ଚଟି ଇଂରାଜୀ ସେଣ୍ଟେନ୍ସକୁ ମନେ ରଖନ୍ତୁ। ତା ସହିତ ନୋଟ୍ ଖାତାରେ ମଧ୍ୟ ସେ ପାଞ୍ଚଟି ସେଣ୍ଟେନ୍ସକୁ ଲେଖିକି ରଖନ୍ତୁ। ଏହା କରିବା ଦ୍ୱାରା ଆପଣ 30 ଡେଜ୍ ଭିତରେ ନିଜେ ଦେଖିପାରିବେ ଆପଣମାନେ କେତୋଟି ସେଣ୍ଟେନ୍ସ ମନେ ରଖିପାରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସେଣ୍ଟେନ୍ସ ମନେ ରଖିବାରେ ଏବଂ ବୁଝିବାରେ ବହୁତ ସହଜ ହେଇପାରିବ। ଏଇ ଟିପ୍ସ ମଧ୍ୟ ଆପଣମାନେ ଫଲୋ କରନ୍ତୁ, ଆପଣଙ୍କର ଇଂଲିଶ ଶିଖିବାରେ ବହୁତ ସହଜ ହେଇପାରିବ। ଚତୁର୍ଥ ଉପାୟଟି ହେଉଛି, ଆପଣଙ୍କୁ ଇଂରାଜୀ ଶିଖିବା ପାଇଁ ହେଲେ ସେମିତି ଏକ ପରିବେଶ ଦରକାର, ଯେଉଁଠାରେ କି ଅଧିକାଂଶ ଲୋକ ଇଂରାଜୀରେ କଥାବାର୍ତ୍ତା କରୁଥିବେ। ଯଦି ଆପଣଙ୍କ ପାଖରେ ସେମିତି ପରିବେଶ ନାହିଁ, ତାହେଲେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ଗୁଡ଼ିଏ ଇଂରାଜୀ ଶିଖିବା ପାଇଁ ଆପ୍ସ ମିଳିଯିବ, ଯେଉଁଥିରେ କି ଆପଣମାନେ ମେସେଜ୍ ଚାଟିଂ କରିପାରିବେ, ତା ସହିତ ଭଏସ୍ ଚାଟିଂ ଏବଂ ଭିଡ଼ିଓ ଚାଟିଂରେ ମଧ୍ୟ ଇଂରାଜୀରେ କଥାବାର୍ତ୍ତା କରିପାରିବେ, ଯାହାଦ୍ୱାରା କି ଆପଣମାନେ ସେଥିରେ ମଧ୍ୟ ଇଂରାଜୀକୁ ବହୁତ ଭଲ ଭାବରେ ଶିଖିପାରିବେ।
ଶେଷ ଉପାୟଟି ହେଉଛି, ଆପଣଙ୍କ ପାଖରେ ନୋଟବୁକ୍ ରଖିବେ, ଡିକ୍ସନାରୀ ଏବଂ ୱାର୍ଡ଼ ବୁକ୍ ରଖିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଯଦି ଇଂରାଜୀର କୌଣସି ବି ସେଣ୍ଟେନ୍ସ କିମ୍ବା ୱାର୍ଡ଼କୁ ବୁଝିପାରିବେ ନାହିଁ, ତାହେଲେ ଆପଣ ଏଇସବୁ ବୁକ୍ରୁ ପାଇପାରିବେ, ଯାହାଫଳରେ କି ଆପଣଙ୍କୁ ଇଂରାଜୀ ବୁଝିବାରେ ବହୁତ ସହଜ ହେଇପାରିବ।
ହଁ, ସବୁଠାରୁ ଏକ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ମନରେ ସବୁବେଳେ ପଜିଟିଭିଟି ରଖନ୍ତୁ, ମନକୁ ସବୁବେଳେ ମୋଟିଭେଟେଡ଼ କରିକି ରଖନ୍ତୁ। ଆପଣମାନେ ମଧ୍ୟ ଇଂରାଜୀ ଭାଷା କହିପାରିବେ ବହୁତ କମ୍ ସମୟରେ ଆଉ ଖୁବ୍ ସହଜରେ। ତ ସେଥିପାଇଁ ଆପଣମାନେ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ଏଇ ଟିପ୍ସ ଗୁଡ଼ିକ ଆପଣମାନେ ଯଦି ଫଲୋ କରିବେ, ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ଇଂରାଜୀ ଭାଷାକୁ ଅତି ସହଜରେ ଶିଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.